ପୁଣି ଉଠିଲା ବାଲେଶ୍ୱର ଏଫ-ଏମ କଲେଜ ସୌମ୍ୟାଶ୍ରୀ ବିଶି ମୃତ୍ୟୁ ମାମଲା। ଜ୍ୟୋତିପ୍ରକାଶଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ମାମଲାରେ ଜ୍ୟୋତିପ୍ରକାଶଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ସୌମ୍ୟାଶ୍ରୀ ନିଜ ଦେହରେ ନିଆଁ ଲଗାଇ ଦେଇଥିବା ବେଳେ ଜ୍ୟୋତି ତାଙ୍କୁ ରକ୍ଷା କରିବାକୁ ପ୍ରୟାସ କରିଥିବା ଭିଡିଓରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ସେ ମଧ୍ୟ ନିଆଁରେ ପୋଡ଼ି ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। ତେବେ ଜ୍ୟୋତିଙ୍କ ନାମରେ ଅଭିଯୋଗ ହେବା ପରେ କୋର୍ଟରେ ଡିସଚାର୍ଜ ପିଟିସନ ଦାୟର କରିଥିଲେ ଜ୍ୟୋତିପ୍ରକାଶ। ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ ତାଙ୍କୁ ବାଦ୍ ଦେବା ପାଇଁ ଜ୍ୟୋତି ଅପିଲ କରିଥିଲେ, କିନ୍ତୁ ହାଇକୋର୍ଟ ଜ୍ୟୋତିଙ୍କ ପିଟିସନକୁ ଖାରଜ କରିଛନ୍ତି। ତେବେ ଜ୍ୟୋତିଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ସେ ସୌମ୍ୟାଶ୍ରୀଙ୍କୁ ଏଭଳି କାଣ୍ଡ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ଘଟଣା ଘଟୁଥିବା ବେଳେ ସେ କ୍ୟାମେରାରେ ରେକର୍ଡିଂ ମଧ୍ୟ କରୁଥିଲେ। ଏସବୁ ଅଭିଯୋଗକୁ ଆଧାର କରି ପୋଲିସ ତାଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ତାଙ୍କ ଆବେଦନକୁ ହାଇକୋର୍ଟ ମଧ୍ୟ ଖାରଜ କରିଛନ୍ତି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।